ତ ଆପଣମାନେ ଦେଖିପାରୁଥିବେ, ମାଉସୀ ଏବେ ଆମର ମାଛ କାଟୁଛନ୍ତି। ମାଉସୀ ଲୋ, ଏଟା କି ମାଛ? ଏଇଟା କି ମାଛ?
ଲବ ନା କଣ?
କେତେ ପ୍ରକାର ମାଛ ଆପଣ ଏଇଠି ଦେଖିପାରୁଥିବେ। ତ ଆଜି ଆମର ଜେଜେବାପା ଗାଁରୁ ଆସିବାକୁ ଯାଉଛନ୍ତି, ତ ସେଥିପାଇଁ ଆମେ ବସଷ୍ଟାଣ୍ଡ ପାଖକୁ 2 ଜଣ ଯାଉଛୁ ଜେଜେବାପାଙ୍କୁ ରିସିଭ୍ କରିବା ପାଇଁ, ଆଣିବା ପାଇଁ। ତ କ'ଣ ପାଇଁ ଜେଜେବାପା ଆସିଛନ୍ତି ମୁଁ ଟିକେ ପରେ କହିବି। ଆମେ ଟିକେ ଯାଉ ଆଗେ ଜେଜେବାପାଙ୍କୁ ନେଇ ଆସୁ, ତାପରେ କଥାବାର୍ତ୍ତା ହେବା। ପହଞ୍ଚି ଆସିଲେଣି ବୋଧେ ମୋତେ ଲାଗୁଛି। ମୋବାଇଲ ବି ଆଣିନାହାନ୍ତି ନା, କିଛି ବି ନାହିଁ। ବାବୁ ଚାଲ। ତ ଅପେକ୍ଷା କରିଛୁ ଜେଜେବାପାଙ୍କୁ, ଏପର୍ଯ୍ୟନ୍ତ ଆମ ଗାଁ ବସ୍ ଆସିନି। ତ ଆସିଲେ ଜେଜେବାପାଙ୍କୁ ନେଇକି ଯିବୁ ଏଇ ଗଛ ମୂଳରେ ନା। ଆଉ ଏଇଟା ଆମ ବସ୍ ଆସିଲା, ଜେଜେବାପା ଆସିଗଲେ ଆମର। ନା, ଏଇଟା ନୁହଁ ଏ। ତ ଫାଇନାଲି ଆମ ଜେଜେବାପା ପହଞ୍ଚି ଗଲେଣି। ଆପଣ ଏଇ ବାଟେ ଆମ ବସ୍ ଦେଖିପାରୁଥିବେ, ସେଇଠି ଜେଜେବାପା ଅଛନ୍ତି, ଚାଉଳ ବି ଆଣିଛନ୍ତି। କହୁଥିଲେ ଜେଜେମା ଫୋନ୍ କରିକି, ତ ସେଇଗୁଡ଼ା ଯେଉଁ ଆମର ସାଇକେଲରେ ଲୋଡ଼୍ କରିକି ନେବୁ ବୋଲି ଆସିଛୁ। ଚାଲନ୍ତୁ। ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଆଜି ଆମେ ନା ମେଳା ବୁଲିବାକୁ ଯିବା। ବୁଲିବାକୁ ନା, ସେ ଉଦ୍ଘାଟନ ହେଉଛି ଆମର ଉଦ୍ଘାଟନ ଆଜି ହେବାର ଅଛି। ତ ଆଜି ଫାଷ୍ଟ ଦିନ ହେଲେ ବି ବୁଲିକି ଆସିବା। କିଛି ହେଇନଥିବ ମୁଁ ଜାଣିଛି, ହେଲେ ବି ବୁଲିକି ଆସିବା। ଏବେ ନାହିଁ, ସନ୍ଧ୍ୟାବେଳକୁ ଯିବା। ମାଉସୀ, ଜଲ୍ଦି ରୋଷେଇ କର। ସରି, ରୋଷେଇ ସରିଲା ନା? ରୋଷେଇ କରିସାରିଲେଣି। ଯେହେତୁ ଘର ଟିକେ କାମ ଚାଲିଛି ନା, ଟିକେ ବାହାରେ ରୋଷେଇ ବାସେଇ ଚାଲିଛି। ବାବୁ, ତୁ ଡ୍ରେସଟା ଇଏ ଯା ରଖିଦେବୁ। ତୁ ଡ୍ରେସଟା କହୁଛି, ବ୍ୟାଗଟା। ଯା ବ୍ୟାଗ ରଖିକି ଚାଲ ଖାଇବା। କାମ ଆରମ୍ଭ ହେଲା ମାନେ ଇଆଡ଼େ ସିଆଡ଼େ ସବୁ। ଯେତେବେଳେ ଆମର ଯାଜପୁର ଟାଉନରେ ବି ଆମେ ଏମିତି ଘର କାମ କରୁଥିଲୁ, ସେତେବେଳେ ବି ଖାଇବା ଏପଟେ ସେପଟେ ହେଉଥିଲା। ସମସ୍ତେ କାମରେ ହିଁ ବ୍ୟସ୍ତ ରହୁଥିଲେ, ଖାଇବା ପ୍ରତି କେହି ଧ୍ୟାନ ଦେଉନଥିଲେ। ଏଇଠି ବି ସେମିତି ଆଉ ଚାଲିଛି। ଆଉ ମାଉସୀ, ଆଜି କ'ଣ ରୋଷେଇ କଲ?
ଭେଣ୍ଡି ଆଉ ବିଲାତି।
ଭେଣ୍ଡି ବିଲାତି। ଦେଖିବା। ଆଜି ଆମର ଭେଣ୍ଡି ବିଲାତି ମାଉସୀ ରୋଷେଇ କରୁଛନ୍ତି ଏତେ ଖରାଟାରେ ବସିକିନା।
ଆଉ କୋଉଠି ରୋଷେଇ କରିବି?
ହୁଁ।
ଆଉ କୋଉଠି ରୋଷେଇ କରିବି?
ଘର ଭିତରେ କଲନି?
ଘର ଭିତରେ କରିବି।
ବାବୁ କଲେଜରୁ ଆସିନି?
ନା।
ଓହୋ, ଆଜି ତାହେଲେ ଡେରିରେ ଆସିବ ଆଉ।
ହଁ।
ତ ଏବେ ବାବୁ ଆମର କଲେଜରୁ ଆସିଲା, ଆଉ ଜେଜେବାପା ଏଇଠି ବସିଛନ୍ତି ଆମର ଗଛ ମୂଳରେ, ବାବୁରି ଗଛ ମୂଳରେ ଆପଣ ଦେଖିପାରୁଥିବେ। ତ କ୍ଷେତ ଦେଖିବା ପାଇଁ ଆସିଥିଲ ନା ଜେଜେବାପା? ଜେଜେବାପା, କ୍ଷେତ ଦେଖିଲ ନା?
ହୁଁ ହୁଁ।
ଆଉ ଯାଇଥିଲ ଭେଣ୍ଡି କ୍ଷେତକୁ?
ହଁ।
ଆଉ ବିଲାତି? ଏଇଟା ହେଉଛି ଆମ ବିଲାତି। ଏଇଠି ଯେତିକି ଦେଖୁନ ନା, ସେଗୁଡ଼ା ଲଗା ହେଇଛି।
ହୁଁ।
ଆଉ କେମିତି ଲାଗୁଛି ଏପଟେ?
ଶୀତ ଲାଗୁଛି, ଥଣ୍ଡା।
ଶୀତ ଲାଗୁଛି, ଖରା ଲାଗୁଛି ଏପଟେ ଆଉ ନା? ଏପଟେ ଜେଜେବାପାଙ୍କୁ ଶୀତ ଆଉ ଖରା ଲାଗୁଛି। ଆଉ ବାବୁ ଚାଲ ଘରକୁ, ମାଉସୀ ରୋଷେଇ କରିଛନ୍ତି, ଖାଇବୁ। ଆଉ ଜେଜେବାପା ଚାଲ ଭାତ ଖାଇବା। ଆଜ୍ଞା, thank you. ଜେଜେବାପା ଚାଲ ଭାତ ଖାଇବ। ବାବୁ ତୁ ବି ଚାଲ।
ଚାଲୁନା।
ହଁ।
ଚାଲ ଚାଲ।
ଚାଲ। ଆଜି ଆମର ନିମଟନ ଢ଼ଳେଇ ହେଉଛି। ନିମଟନ ଫଲ୍ସ ଓ ଫଲ୍ସ ହେଉଛି।
ନାଇଁ, ଫଲ୍ସ।
ସରି, ମୁଁ ଟିକେ ଭୁଲରେ କହିଦେଲି ଆଉ ଆଡ଼ଭାନ୍ସ ଭୁଲ ହେଇଯାଏ। ଆଉ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଯେଉଁ ଫାଙ୍କଟା, ଏଇଟା ହେଉଛି ଥାକ ତିଆରି ହେବ ଥାକ। ଆଉ ସେପଟେ ହେଉଛି ଝରକା, ଆଉ ଏପଟେ ହେଉଛି ଦୁଆର। ଏମିତି ଦୁଆର ହେଇଛି ଆଉ ଏମିତି କିଛି କାମ ହେଇଛି। ଆଉ କାକା ଏଇ ଉପରେ କାମ କରିଛନ୍ତି, ଦେଖାଉନାହାନ୍ତି। ଆଉ ମା ଏପଟେ କାମ କରିଛନ୍ତି। ମା, ଟିକେ କ'ଣ କହିବ ଆମ ଦର୍ଶକମାନଙ୍କୁ?
ମୁଁ ମାଟି ମାରୁଛି।
ମାଟିଣି ମାରୁଛ? ଓ, ମାଟିଣି ମାରୁଛନ୍ତି ମା। ଉପରକୁ ତ ଯାଇପାରିବାନି, ନହେଲେ ସିଡ଼ିରେ ଚଢ଼ିକି ଏଇଗୁଡ଼ା ଦେଖେଇ ଦେଇଥାନ୍ତି।
ଦିଅ ଇଏଟା, ବ୍ୟାଗଟା ଦିଅ, ସେ ସିଡ଼ିରେ ଏଥର ଦେଖାଯିବ।
ଏଇଟା ମୁଁ ଚଢ଼ୁଛି। ଓ, ଗଳିବିନି ତ?
ନାଇଁ ବାପ ନା।
ଓହୋ, ଦିଅନ୍ତୁ ଟିକେ କ୍ୟାମେରାଟା। ଆପଣ ଏଇଠି ଦେଖିପାରୁଥିବେ ଆମର କେମିତି ମା ମାଟିଣି ମାରିଛନ୍ତି। ଏଇ ଏମିତି କିଛି ଉପରୁ ଘର ଗୁଡ଼ା ଦେଖାଯାଉଛି। ଆପଣ ଏଇଟା ଯେଉଁ ଘର କରିପାରି ମାନେ କହିପାରିବେ। ଆଉ ନା କ'ଣ କହୁଛନ୍ତି?
ହଁ,
ହଁ।
ଆଉ ସେଇଠି କ'ଣ କଲ, ସେଇ ବସ୍ତା ଯୋଉଠି ଦିଆହେଇଛି?
ସେଟା ତା ଆଲମାରି ଭଳିଆ ବାହାରିବ ତମ ଜିନିଷ ରହିବା ପାଇଁ।
ଓ, ଆଲମାରି ଭଳିଆ ବାହାରିବ।
ହୁଁ।
ଓହୋ, ହଉ ଠିକ୍ ଅଛି, ବାହାର କର। ଆଉ କୋଉଠି କ'ଣ କେମିତି ହବ ଟିକେ କହିଦବ। ହଁ ମା, ଭୋକ କରୁନି?
ହୁଁ। ହଁ।
ଭୋକ କରୁଛି।
ଏଟା ମାଉସୀ ତାର ରୋଷେଇ ସରିନି।
ଓ, ମାଉସୀଙ୍କର ତ ରୋଷେଇ ସରିନି, ଆଉ କେମିତି ଖାଇବ ନା? ମା, ତମେ କ'ଣ ଏପଟେ ଗୋଳେଇଲ?
ହଁ। ହଁ।
କ'ଣ ଗୋଳେଇଲ?
ମୁଁ କ୍ଷୀରି ତିଆରି କରୁଛି।
ହୁଁ, କ୍ଷୀରି ତିଆରି କରିଛ, ମାନେ ଗୋଳା ତିଆରି କରିଛ, ସିମେଣ୍ଟ ଗୋଳା ନା? ଆଗରୁ ବି ତିଆରି କରିଥିଲ ତ ତମେ ଭଲ ଭାବରେ ତିଆରି କରିପାରିବ ମତେ ଲାଗୁଛି। ଆଉ କାକି, ତମେ ମସଲା, କାକି ମସଲା, ମା ତାଙ୍କର ଝୋଳ।
ଆଜି ବୁଧବାର, ଆଜି ବାର, ଆଜି ବାର ଅଛି ତ ସେଇଥିପାଇଁ କାକି ମସଲା ଗୁରା ଟେକି ବୁଲୁଛି ଆଉ।
ଆଉ ହଁ, ଆଜି ବାର ଅଛି ସେଥିପାଇଁ। ହଁ, ମସଲା ଗୁଡ଼ା ଟେକିକି ବୁଲୁଛନ୍ତି ମାଉସୀ। ବାର, ମାଉସୀ କହୁଛି କାକି, ବାର ଅଛି ବୋଲି। ଆଉ ଏପଟେ ମାଉସୀ ଆମର କ'ଣ କରୁଛନ୍ତି ଆପଣ ଦେଖିପାରୁଥିବେ। କେତେ ଆକ୍ଟିଭିଟି ଦେଖିବାକୁ ଆପଣଙ୍କୁ ମିଳିବ। ଆଉ ମାଉସୀ, ରୋଷେଇ କରିସାରିକି ଖାଇସାରିକି ତମେ ବାସନ ମାଜି ସାରିଲଣି?
ହୁଁ। ହଁ।
ଓହୋ, ଭଲ କାମ। ଆଉ ହଉ ତାହେଲେ କର। ତାପରେ କ'ଣ କରିବ? ହଁ, ଏଇଠୁ ମାଟି କିଏ ନେଇଛି?
ଆମେ
ତମେ ନେଇଯାଉଛ?
ଏ ଘର ଉପରେ ଦେଲା।
ଓହୋ, ଘର ଉପରେ ଦେଲ ନାଇଁ? ଓହୋ, ହଉ ଠିକ୍ ଅଛି। ତା କାମରେ ତ ଲାଗିଛି। ଆଉ ଏପଟେ ତ ଶାଗ ବୁଣା ହେଇଛି, ବାହାରିଲେ ଶାଗ ବଡ଼ ହେଲେ ଡାକିବି, ଆସିକି ନେଇଯିବେ। ଆଉ ତ ମେଳା ହଉଛି, ଏମିତି ବେଶୀ ଦୋକାନ ବସିନି, ଅଳ୍ପ କିଛି। ଆଜି ହିଁ ଆରମ୍ଭ। ହଁ, ଆଜି ଆରମ୍ଭ ହେଇଛି ଯେହେତୁ ବେଶୀ ଲୋକ ନାହାନ୍ତି। ଆଉ ଦୋଳି ଗୁରା ବି ପଡି ସାରିଛି। ଏଇ ଏପଟେ ଦେଖିପାରୁଥିବେ କେମିତିକା ଦୋଳି। ଆଉ ଏଇ ଏଠି ତ ତା ସହିତ ଏପଟେ ଗାଡି, କାର। ଆଉ କଣ ଦେଖିବା, ଆଗକୁ ଚାଲନ୍ତୁ। ବାପା ତ ଆଗରେ ଚାଲିଛନ୍ତି, ଆପଣ ଦେଖିପାରୁଥିବେ। ଆଉ ଏଇଠି ଶ୍ରୀ ଗଣେଶ ମଞ୍ଚୁରିଆନ, ଚାଉମିନ ଏଗୁରା, ରୋଲ ଗୁରା ଏଇଠି ତ ଏମିତି ଦୋକାନ ଅଛି। ଆଜି ତ ଓପନିଂ ହେଇଛି। ଆଜ୍ଞା, ହାଏ, ଏଇଠି ହାଏ କହିଦିଅ। ତ ଆପଣ କୋଉଠୁ ଆସିଛନ୍ତି? ଘଟଗାଁରୁ। ଘଟଗାଁରୁ, ଏତେ ଦୂରରୁ ଯାଅ। ଆମ ଆନନ୍ଦପୁର କେମିତି ଲାଗୁଛି?
ବହୁତ ଭଲ, ଆମେ ଏଠି ରହିକି ପଢୁଛୁ ତ।
ଓ, ରହିକି ପଢୁଛ, ତାହେଲେ ଭଲ ଲାଗୁଥିବ ନିହାତି, ଯେହେତୁ ରହିଛନ୍ତି ଆପଣ। ହଁ, ହାଏ କହିଦିଅ, ହାଏ।
ହାଏ।
କେମିତି ଲାଗୁଛି?
ରାନୀ।
ଓ, ଏଠି ହାଇ କହିଦେ, ଏପଟେ ହାଇ। ଆଉ ଲାଜ ମାଡ଼ିବ, ଇଏ କହିବନି। ମୁଁ ଏବେ ଆସିଲି।
ଏ କୁଆଡେ ଯାଉଛୁ?
ହଁ, ମତେ ନା
ଏଇଠି।
ନା, ମୁଁ ଏକା ଆସିଥିଲି ନା ବାପାଙ୍କ ସହିତ। ହଁ, କୁଆଡେ ଯାଉଛି, ବୁଲୁଛି। ଆଉ ତାପରେ ପାଲ ଫାଲ ଇଏ ସବୁ ବିଛା ହଉଛି ଏବେ ବର୍ତ୍ତମାନ। ଆଉ ଏପଟେ ବି ଚେୟାର ଏଇଟା ତାଙ୍କ ଗାଡ଼ି। ଆଜ୍ଞା,
ଫଟୋ ଗୋଟେ ଉଠେଇଥାନ୍ତି।
ଫଟୋ। ଏଇଠି ମୋ ବ୍ଲଗରେ ହାଇ କହିଦିଅନ୍ତୁ।
ହାଏ, ମୁଁ ଭଦ୍ରକରୁ।
କୋଉଠୁ ଆସିଛନ୍ତି? ଭଦ୍ରକରୁ। ଆଉ ଏଇଠି କେମିତି ଲାଗୁଛି?
ଏଠି ବହୁତ ଭଲ ଲାଗୁଛି, ମାମୁଁ ଘର ତ, ସେଥିପାଇଁ ବୁଲତେ ଆସିଛି ଆଉ।
ଓହୋ, ବୁଲତେ ଆସିଛନ୍ତି।
ଆଜ୍ଞା।
ଆମ ଆନନ୍ଦପୁର କେମିତି ଲାଗୁଛି?
ଆନନ୍ଦପୁର ତ ବହୁତ ଭଲ ଲାଗୁଛି, ମାମୁଁ ଘର ଯେହେତୁ ବହୁତ ଭଲ ଲାଗୁଛି।
ଓ ହଉ, ଠିକ ଅଛି।
ଗୋଟେ ଫଟୋ
ହଁ,
thank you.
Welcome. ହଉ, ଚାଲନ୍ତୁ ଆଗକୁ ଯିବା, ଆଗକୁ ଯିବା, କ'ଣ ହଉଛି ଦେଖିବା। ବାର୍ଷିକ ଉତ୍ସବ ବାଣିଜ୍ୟ ମେଳା, ବାଣିଜ୍ୟ ମେଳା ହଉଛି।
ସ୍ୱାଗତಂ
ଗୀତ
ମଧୁର ଏଇ ବେଳାରେ ଧୂସର
କୋଉଠି ଗୀତ ଗାଉଛନ୍ତି?
ଏଇ ବନ ଭୂଇଁ କୋଳରେ, ଜୀବନ ଯେଉଁଠି ହସି ନାଚି ଯାଏ ମମତାମୟୀ ମା ମାଟି କୋଳରେ। ଆଜିର ଆଙ୍କର ଆପଣମାନଙ୍କର ହୋଷ୍ଟ ସମୟଶ୍ରୀ ଆପଣ ସମସ୍ତଙ୍କୁ ପାଛୋଟି ଆଣୁଛି ବାର୍ଷିକ ଉତ୍ସବ ତଥା ବାଣିଜ୍ୟ ମେଳା ପ୍ରେସ୍ କ୍ଲବ ଆନନ୍ଦପୁର ଦ୍ୱାରା ଆୟୋଜିତ ଆଜିର ଏହି ଭବ୍ୟ ସମାରୋହକୁ, ଆଜିର ଏହି କାର୍ଯ୍ୟକ୍ରମର ପରିସର।
ତ ଆଜି ଆମର ବେଶୀ କିଛି ହେଇନି। ତ ଆଜି ଆମର ଆରମ୍ଭ ବାଣିଜ୍ୟ ମେଳା ଆଜି ଆରମ୍ଭ ହେଉଛି। ତ ଆଜି ବେଶୀ କିଛି ନାହିଁ, ଆଉ ଯେତିକ ଦେଖେଇଲି ସେତିକ। ଆଉ କାଲି ଆଡ଼କୁ ଟିକେ ଝାଡ଼ୁ ପୋଛାପୋଛି ହଉ, ସବୁ ପାଲ ଫାଲ ବିଛା ହେଇସାରୁ, ତାପରେ ଆସିବା, ଆପଣମାନଙ୍କୁ ଫେର ବୁଲେଇ ଆଣିବି ଆମ ଆନନ୍ଦପୁର ବାଣିଜ୍ୟ ମେଳା।
ଦର୍ଶକ ବନ୍ଧୁ, ପ୍ରତିଦିନ ସନ୍ଧ୍ୟା ଆସେ ଆଉ ସନ୍ଧ୍ୟା ଯାଏ, କିନ୍ତୁ ଏମିତି ଏକ ସନ୍ଧ୍ୟା ଯାହା ବାନ୍ଧି ରଖିଛି ଆମ ସମସ୍ତଙ୍କୁ, ସେ ସନ୍ଧ୍ୟା ଆଜିର ସନ୍ଧ୍ୟା ବାଣିଜ୍ୟ ମେଳାର ଉଦ୍ଘାଟନୀ ଉତ୍ସବ।
ଆଉ ଏଇ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ତ ଆମର ଆଦିବାସୀ ନାଚ ହେଉଥିଲା, ସେଇ ନାଚ ଦେଖିବା ପାଇଁ ମୁଁ ଆସିଥିଲି। ତ ମାନେ ରାସ୍ତା ଉପରୁ ନାଚି ନାଚିକା ଆସୁଥିଲେ ନା, ଯେଉଁମାନେ ବି ଗେଷ୍ଟ ଥିଲେ, ଜଜ୍ ଥିଲେ, ତାଙ୍କୁ ଇଏ
ଆୟୋଜକ ପ୍ରେସ୍ କ୍ଲବ ଆନନ୍ଦପୁର। ପ୍ରଥମେ କାର୍ଯ୍ୟକ୍ରମର ଆରମ୍ଭ କରିବା ପୂର୍ବରୁ
ବଦ୍ରି ନାରାୟଣ ସାର୍ ଆସିଥିଲେ, ସେ
ସ୍ୱାଗତ।
ପ୍ରେସ୍ କ୍ଲବର ସଭାପତି, ଉପସଭାପତି
ଉଦ୍ଘାଟନ କଲେ। ବଦ୍ରି ନାରାୟଣ ସାର୍ ଆସିଥିଲେ।
ହଁ, ବଦ୍ରି ନାରାୟଣ ସାର୍ ଆସିଥିଲେ, ଉଦ୍ଘାଟନ କଲେ ଏଇ ବାଣିଜ୍ୟ ମେଳାକୁ।
ସଦସ୍ୟମାନେ ଆଜି ଏଠାରେ ଏମିତି ଉଦ୍ଘାଟନୀ ସମାରୋହରେ ମୋତେ ଉପସ୍ଥାପିକା ଦାୟିତ୍ୱ ଦେଇଥିବାରୁ ଏବଂ ଏହି ମଞ୍ଚରୁ ମୁଁ ଧନ୍ୟବାଦ ଜଣାଇବି ଆମର ପ୍ରେସ୍ ପରିଚିତ ଚେହେରା ନାରାୟଣ।
ତ ନାଚି ନାଚିକା ତାଙ୍କୁ ସ୍ୱାଗତ କରିକି ଅଣା ହେଉଥିଲା। ମୁଁ ସେତେବେଳେ ଆସିକି ପହଞ୍ଚିଲି। ତ ଆପଣମାନେ ଦେଖିପାରୁଥିବେ, ମାଉସୀ ଏବେ ଆମର ମାଛ କାଟୁଛନ୍ତି। ମାଉସୀ ଲୋ, ଏଟା କି ମାଛ?
ହୁଁ।
ଏଇଟା କି ମାଛ?
ଲବା। ଲବା ନା କଣ?
କେତେ ପ୍ରକାର ମାଛ ଆପଣ ଏଇଠି ଦେଖିପାରୁଥିବେ। ତ ନେକା ସାବେମ ଲାଇଟ୍ ନେକା ସାବେମ ତାଲା ନେକା ସାବେମ ହେ।
ଲବା।
ଏଇଟା ଗୋଟେ ପ୍ରକାର ମାଛ। ତ ମାଉସୀ ଗୋଟେ ପ୍ରକାର ମାଛ କାଟୁଛନ୍ତି, ତା ସହିତ ଏଇଟା ଗୋଟେ ପ୍ରକାର ମାଛ ଏଇଠି ଅଛନ୍ତି। ଏମିତି କିଛି ମାନେ ଏତେ ସାରା ମାଛ, କୋଉଟା ଆପଣ ବାଛି ପାରୁଛନ୍ତି ନା ନାହିଁ, କୋଉଟା ଖାଇବେ ନା ମାଉସୀ?
ହଁ।
ଦିଅ। ମାଉସୀ, ଆଜି କିଏ ରାନ୍ଧିବ?
ହୁଁ। ମାଉସୀ ରାନ୍ଧିବ, ମାଉସୀ।
ମାଉସୀ କହିଲେଣି ମୁଁ, ମା କହିଲେଣି ମୁଁ। ନା, ମାଉସୀ କହିଲେ ମୁଁ ରାନ୍ଧିବି, ଆଉ ମା କହିଲେ ମୁଁ ରାନ୍ଧିବି।
ମା କହିଲେ ମାଉସୀ ରାନ୍ଧିବ।
ମାନେ କିଏ କଣ ବୁଝିଲା କମେଣ୍ଟ କରିକି କହିବେ ଆଉ, ନା ମାଉସୀ?
ହଁ। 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 ନାଇଁ, ଆଜି ମାଉସୀ ଆସିଛି ମାନେ ମାଉସୀ ରାନ୍ଧିବ ନା।
ହଁ ମାଉସୀ, ଆଜି ତମେ ଆସିଛ ତ ଆଜି ତମେ ଟିକେ ରୋଷେଇ କରିବ, ତମ ହାତ ରନ୍ଧା ଖାଇବା।
ମୁଁ ରୋଷେଇ କରିବି?
ଏକା
ହଁ।
ହଁ।
ଖାଇଦବ ଆଉ ସେଇ ଯୋଗୁଁ ଆସିଛି ଆଉ ଏକା
ହାଁ,
ତୁମେ ଏକା ଖାଇବ ବୋଲେ ମୁଁ ଆସିଲି।
ଖାଇବ।
ଓହୋ, ଆମେ ଏକା ଖାଇଦେବୁ ବୋଲି ମାଉସୀ ଆସିଛନ୍ତି। ଆଉ ତମେ ଆସିଛ ଯେହେତୁ ଆମେ ଖାଇବୁନି, ତମେ ଖାଇବ। ମାଉସୀ, ଏଇଟା ବରଫ ମାଛ ନା କଣ?
ହୁଁ।
ମତେ ସେମିତି ଲାଗୁଛି। ନାଇଁ, ଏଇଟା
ନାଇଁ, ଆମ ଗଡିଆର ମାଛ ନା।
ଆମ ଗଡ଼ିଆ ମାଛ ନା?
ହୁଁ।
ମାଉସୀଙ୍କ ଗଡ଼ିଆ ମାଛ ଆପଣ ଦେଖିପାରୁଥିବେ। ମାଉସୀ, ମାଛ ନାଁ ଟିକେ କହିଦିଅ।
ହଁ। ଲାବା। ଲାବା।
ଲାବା ମାଛ। ଆଉ ମୁଁ ଦେଖେଇ ଦଉଛି, ଆପଣ କମେଣ୍ଟ କରିଦେବେ ନା ମାଉସୀ?
ହଁ।
ଏଇ ଟିକେ ଏମିତି କିଛି ମାଛ